ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ବହୁତ କଷ୍ଟ ଲାଗୁଛି ଆଜ୍ଞା, ସରକାରୀ ସ୍କୁଲରେ ବନ୍ଦ ହେଉଛି। ଆମେ ଦେଖୁଛେ, ପ୍ରୋଭିଜନ ଆଗରୁ ହେଇଥିଲା, ବର୍ତ୍ତମାନ ଗଭର୍ଣ୍ଣର ସାଇନ୍ ହେଇ ଆସିଲା ପରେ ବହୁତ କଷ୍ଟ ଲାଗୁଛି। ଏଭଳି ଗୋଟେ ମାନେ ଅପାରଗ ମନ୍ତ୍ରୀ ସେ କହୁଛନ୍ତି, ଅପାରଗ ନାହିଁ, ପୁରା ଦଳର ଷ୍ଟ୍ରାଟେଜି, ବିଜେଡ଼ିର ଷ୍ଟ୍ରାଟେଜି, ସରକାରଙ୍କ ଷ୍ଟ୍ରାଟେଜି ଏଇଆ, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପ୍ରାଇଭେଟାଇଜେସନ କରିଦେବା। ଅର୍ଥାତ୍ ବେସରକାରୀ ସ୍କୁଲ ଯେତେବେଳେ ଚାଲିବ, ସେତେବେଳେ ଆମକୁ ଦରମା ଦେବାକୁ ପଡ଼ିବନି, ଆମ ପଇସା ବଞ୍ଚିବ, ରାଜସ୍ୱ ବଞ୍ଚିବ, ଆମେ ଭୋଟ କିଣିବା ଏବଂ ରାଜନୀତି କରିବା ଏବଂ ଯାହା ପଇସା ବଳିବ ଆମ ପକେଟରେ ପୁରେଇବା। ଏହା ହିଁ ରହିଛି ବିଜେଡ଼ିର ଷ୍ଟ୍ରାଟେଜି, ଏହା ହିଁ ରହିଛି ସରକାରଙ୍କ ଷ୍ଟ୍ରାଟେଜି। ମୁଁ ଆଜି ଡାଇରେକ୍ଟ କହିବାକୁ ଚାହିଁବି ଯେ ଯେତେବେଳେ ଓଡ଼ିଶାରେ ରାଜ୍ୟ ସରକାର ଆସିଲେ, ଅର୍ଥାତ୍ ଆପଣଙ୍କର ଯେତେବେଳେ ବିଜେଡି ଏବଂ ବିଜେପି ମିଶିକି ଯେତେବେଳେ ଭାଜପା ସରକାର ଆସିଥିଲେ, ସେତେବେଳେ ବହୁତ ସାରା କାରଖାନା ଆପଣଙ୍କର ଆମ କୋଣାର୍କ ଟିଭି ଆପଣ ମନେ ରଖିଥିବ, ବହୁତ ସାରା ବଡ଼ ଟିଭି ଆସୁଥିଲା କୋଣାର୍କ ଟିଭି, ଏବଂ ବହୁତ ସାରା କାରଖାନା ଏଭଳି ଥିଲା, ବହୁତ ସାରା ଆପଣଙ୍କର ଏଭଳି ଆପଣଙ୍କର ଅଫିସ ଥିଲା ଯୋଉଟାକି ସରକାରଙ୍କ ଅଣ୍ଡରରେ ଥିଲା। ସରକାର ସବୁ ବିକିଦେଲେ, ସବୁ ପ୍ରାଇଭେଟାଇଜେସନ କରିଦେଲେ, ବିକିଦେଲେ ସବୁ ଯାକ। ବର୍ତ୍ତମାନ ଖଣି ବିକିଦେଲେ, ସବୁ ବିକିଦେଲେ। ବିକି ସାରିଲା ପରେ ଆଜି ସ୍କୁଲ ଶିକ୍ଷା ବ୍ୟବସ୍ଥା ପହଞ୍ଚିଛି ବିକିଦେବା ପାଇଁ, ଅର୍ଥାତ୍ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ବିକ୍ରି ଚାଲିଛି, ଆପଣମାନେ ଜାଣିଛନ୍ତି। ବାରମ୍ବାର ଅଭିଯୋଗ କଲେ, ବାରମ୍ବାର ଏନଓସି ନଥିଲେ, ବାରମ୍ବାର ବେସରକାରୀ ସ୍କୁଲ ମାନେ ଚାଲିଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି ଗୋଟେ ଦିନ କାର୍ଯ୍ୟାନୁଷ୍ଠାନ ହଉନି, ଗୋଟେ ଦିନ ଇନ୍ସପେକ୍ସନ ହଉନି। କିନ୍ତୁ ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବନ୍ଦ କରିଦିଆଯାଉଛି ଗଭର୍ଣ୍ଣରଙ୍କ ସାଇନ୍ କରି, କାହିଁକିନା ଆପଣଙ୍କ ହାତରେ ପାୱାର ଅଛି, ଆପଣଙ୍କ ହାତରେ ମେଜରିଟି ଅଛି। ଏବଂ ଆଜି ବିରୋଧୀ ଦଳ ଚୁପ୍, ଆଜି ବି ସେ କ୍ଷେତ୍ରରେ ମୁହଁ ଖୋଲୁନାହାନ୍ତି। ଆପଣ କହୁଛନ୍ତି ସରକାର ଚେଞ୍ଜ କଲେ ଜିନିଷ ପରିବର୍ତ୍ତନ ହେଇଯିବ, କିନ୍ତୁ ବାସ୍ତବରେ ଯଦି ପରିବର୍ତ୍ତନ ହେଇଯିବାର ଥାନ୍ତା, ଆଜି ବିରୋଧୀ ଦଳକୁ ବିରୋଧ କରିଥାନ୍ତେ, ଏଇ ଇସ୍ୟୁକୁ ଉଠେଇଥାନ୍ତେ। କିନ୍ତୁ ବାସ୍ତବରେ ସମସ୍ତେ ଜାଣନ୍ତି ଯେ ଶିକ୍ଷା ଗୋଟେ ନନ୍ ହାର୍ଭେଷ୍ଟିଂ ପ୍ରୋଜେକ୍ଟ, ଯୋଉଠିକି ସରକାରଙ୍କୁ କୌଣସି ହାର୍ଭେଷ୍ଟିଂ ମିଳିବ ନାହିଁ। ଏହା ହୁଏତ ଦେଶକୁ, ନେସନକୁ ହାର୍ଭେଷ୍ଟିଂ ଦେଇପାରେ, କିନ୍ତୁ ସରକାରଙ୍କୁ ଦେବ ନାହିଁ। ସେଥିପାଇଁ ୟାକୁ ସବୁବେଳେ ଆପଣଙ୍କର ଅବହେଳିତ ଆମେ ଦେଖି ଆସିଛେ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବା। ଯେଉଁମାନେ ଶିକ୍ଷିତ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ଯେଉଁମାନେ ଶିକ୍ଷକ ଅଛନ୍ତି, ତେବେ ଆପଣଙ୍କ ସ୍କୁଲ ବନ୍ଦ ହେଉଛି, ଆପଣଙ୍କୁ କିଭଳି ଲାଗିବ? ଆମେ ଆମ ସ୍କୁଲକୁ କ'ଣ ପାଇଁ ଆଜି ଗୋଟେ ମାନସିକତା ସୃଷ୍ଟି ହେଇଛି ଲୋକମାନଙ୍କ ଭିତରେ ଯେ ସରକାରୀ ସ୍କୁଲରେ ଭଲ ପାଠ ପଢ଼ା ହୁଏନି, ସରକାରୀ ସ୍କୁଲରେ ପିଲା ପଢ଼ିଲେ ମଣିଷ ହେଇପାରିବେନି। ଆକୁ ଆମକୁ ବଦଳାଇବାର ଅଛି। ଆକୁ ଆମେ କିଭଳି ବଦଳାଇବା? ଯେତେବେଳେ ଆମେ ସରକାରୀ ସ୍କୁଲରେ ପିଲାମାନଙ୍କୁ ଉପଯୁକ୍ତ ପାଠ ପଢ଼ାଇ ପାରିବା, ଉପଯୁକ୍ତ ଭାବରେ ତାଙ୍କୁ ଗଢ଼ି ତୋଳି ପାରିବା। ଯେତେବେଳେ ବେସରକାରୀ ସ୍କୁଲରେ ଆମେ କୌଣସି ଛୁଆ ପିଲା ପଢ଼ୁଛି, ଯଦି ସେ ସ୍କୁଲର ପ୍ରକୃତ ଆପଣ ସିଓଆର ପାଇଛନ୍ତି, ତେଣୁ ସେ ସ୍କୁଲର ସବୁ ଟିଚର ଟ୍ରେଣ୍ଡ, ସବୁ ସ୍କୁଲ। ଆଉ ଗୋଟେ କଥା, ମୁଁ ଏ ରିଗାର୍ଡିଂ ଡାଟା ମାଗିଥିଲି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ, ଯାହା ଡାଟା ଆସିଛି, କେବଳ ଟ୍ରେଣ୍ଡ ଟିଚର ଗୋଟେ ସ୍କୁଲ ଏନଓସି ପାଇପାରିବ ନାହିଁ ବା ସିଓଆର ପାଇପାରିବ ନାହିଁ। ସେଥିପାଇଁ ଆପଣ କ'ଣ ଦରକାର ନା ଟ୍ରେଣ୍ଡ ସହିତ ଓଟେଟ୍ ଦରକାର। ସେ ଯେତେ ପୁରୁଣା ଟିଚର ହଉ, ଓଟେଟ୍ ନିହାତି ଦରକାର। ଓକେ, ତେଣୁ ସେଇ ବେସିସ୍ରେ ଏବଂ ଆଉ ଗୋଟେ କଥା, ପ୍ରତି ସ୍କୁଲର ସିଓଆର ପାଇବା ପାଇଁ 1.5 ଏକର ଜାଗା ଦରକାର, ଅର୍ଥାତ୍ 37 ଗୁଣ୍ଠ ଜାଗା ଦରକାର, ୱାଟର ଫ୍ୟାସିଲିଟି ଦରକାର, ଫାୟାର ଫ୍ୟାସିଲିଟି ଦରକାର, ଲିଭିବା ପାଇଁ ତାଙ୍କ ପାଖରେ ଥିବା ଦରକାର, ସ୍କୁଲ ଚାରିପଟେ ଫେନ୍ସ ଥିବା ଦରକାର, ବାଡ଼ ଥିବା ଦରକାର, ବହୁତ ଜିନିଷ ଅଛି ଥିବା ଦରକାର, ତାହେଲେ ସିଓଆର ପାଇପାରିବେ। ତେଣୁ ଯେଉଁ ସ୍କୁଲ ଇଲିଗାଲ ସିଓଆର ପାଇଛନ୍ତି, ଆପଣ ତାକୁ ବନ୍ଦ କରିବା ପାଇଁ ବାରମ୍ବାର ଗ୍ରିଭାନ୍ସ ଦିଅନ୍ତୁ, ବାରମ୍ବାର ଆରଟିଆଇ ମାଗନ୍ତୁ। ଶେଷରେ ଯଦି ନ ହେଉଛି, ଆପଣମାନେ ସମସ୍ତେ ମିଶିକି ସେଇ ଅଫିସର ଯେଉଁ ବାରମ୍ବାର ଆପଣ ଯାହା ଗ୍ରିଭାନ୍ସ ଦେଇଛନ୍ତି, ଯାହା ଆପଣଙ୍କ ପାଖରେ ତାର ମେନସନ୍ ଥିବା ଦରକାର କପି, ଏବଂ ସେ କପି ଉପରେ ଆପଣ ଆରଟିଆଇ ମାଗିଥିବେ, ତାର ତଥ୍ୟ ଆପଣଙ୍କ ପାଖରେ ଥିବ, ତାଙ୍କ ନାଁରେ କେସ୍ ଦିଅନ୍ତୁ। ସେ ଅଫିସର ନାଁରେ କେସ୍ ହେଲେ, ସେ ମନ୍ତ୍ରୀଙ୍କ ନାଁରେ, ଗଣଶିକ୍ଷା ମନ୍ତ୍ରୀଙ୍କ ନାଁରେ କେସ୍ ହେଲେ ହିଁ ଏ ପ୍ରାଇଭେଟ ସ୍କୁଲ ବନ୍ଦ ହେଇପାରିବ। ପ୍ରାଇଭେଟ ସ୍କୁଲ ନାଁରେ କେସ୍ ନୁହେଁ, ଏମାନଙ୍କ ନାଁରେ କେସ୍। ଯେତେବେଳେ କୌଣସି ଗୋଟେ ଜିନିଷକୁ ଅପରୁଟ କରିବାକୁ ହୁଏ, ତାର ଚେରକୁ ଉପାଡ଼ିବାକୁ ହୁଏ। ଡାଳକୁ କାଟିଲେ ପୁଣି ଡାଳ ଉଠିଯିବ, ଏହା ହିଁ ରହିଛି ସତ୍ୟ। ତେଣୁ ସରକାରୀ ସ୍କୁଲ ସେମାନେ ବନ୍ଦ କରିଦେଉଛନ୍ତି ଗୋଟେ ଚିଠିରେ, କିନ୍ତୁ ବାରମ୍ବାର ମୁଁ ଆପଣଙ୍କୁ ଦେଖୁଛି କେତେ ଚିଠି ହେଇସାରିଛି। ବାରମ୍ବାର ଚିଠି ହେଇସାରିଲେ ମଧ୍ୟ ତାକୁ କୌଣସି ବନ୍ଦ କରିବା ନାଁ ଧରୁନାହାନ୍ତି, ପ୍ରୋତ୍ସାହନ ଦେଇ ଚାଲୁଛନ୍ତି, ବଢ଼େଇ ଚାଲୁଛନ୍ତି ସେ ତାକୁ, କିନ୍ତୁ ବନ୍ଦ କରିବା ନାଁ ଧରୁନାହାନ୍ତି। ଏହା କ'ଣ ଶିକ୍ଷା ବ୍ୟବସ୍ଥା? ଆଜିର ଗରିବ ପିଲାଟିଏ, ତା ପାଖରେ ପଇସା ନାହିଁ, ସେ କିଭଳି ପଢ଼ିବ ପ୍ରାଇଭେଟ ସ୍କୁଲରେ? ଅତି କମରେ 500 ଟଙ୍କା ତାକୁ ଫିସ୍ ଦେବାକୁ ପଡ଼ିବ। କିଭଳି ପଢ଼ିବ ସେ ଆଜ୍ଞା? ଗୋଟେ ପିଲା ତା ଘର ପାଖରେ ସ୍କୁଲ ବନ୍ଦ ଆପଣ କରିଦେଲେ, ଘର ପାଖରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ପ୍ରାଇଭେଟ ସ୍କୁଲ ଅଛି, ଯୋଉଠିକି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା ମାନେ ସେ 1 କିଲୋମିଟର ଏରିଆ ଭିତରେ କୌଣସି ପ୍ରାଇଭେଟ ସ୍କୁଲ ହେଇପାରିବନି, କିନ୍ତୁ ପ୍ରାଇଭେଟ ସ୍କୁଲ ହେଇଛି, ତାକୁ ପରମିଶନ ଦେଇଛନ୍ତି କଲେକ୍ଟର, ସେ କଲେକ୍ଟର ବିରୁଦ୍ଧରେ ଆକ୍ସନ ହେବା ଦରକାର। ଏବଂ ଗୋଟେ କଥା ଆପଣ ମନେ ରଖନ୍ତୁ, ସେ ପିଲାଟି ପଢ଼ିବ କୋଉଠି? ତା ପାଖରେ ଯଦି ପଇସା ଅଛି, ଆପଣଙ୍କ ପାଖରେ ପଇସା ଅଛି, ସେ ପାଖ ପ୍ରାଇଭେଟ ସ୍କୁଲ ଗଲା। ଯଦି ପଇସା ନାହିଁ, ତାର ପାଠ ସେଇଠୁ ବନ୍ଦ ହେଲା। କାହିଁକି ନା ତ ବାପା ମା ଚାହିଁବେନି ମୁଁ ମୋ ପିଲାକୁ ଆହୁରି 3 କିଲୋମିଟର ପଠେଇବି। ଗୋଟେ ପ୍ରଥମ ଶ୍ରେଣୀ ପିଲା ହୁଏତ ଆସୁ ଆସୁ ବାଟରେ କୌଣସି ଦୁର୍ଘଟଣା ଘଟିଯାଇପାରେ। ଏହା ହିଁ ରହିଛି ଆଜିର ଶିକ୍ଷା ବ୍ୟବସ୍ଥା। ଗରିବ ପିଲାଙ୍କୁ ପାଠରୁ ବଞ୍ଚିବା ପାଇଁ ଏବଂ ଯାହା ପାଖରେ ପଇସା ଅଛି ପିଲାଙ୍କୁ ପ୍ରାଇଭେଟ ସ୍କୁଲରେ ଆଡମିସନ କରିବା ପାଇଁ ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରାହେଇଛି। ଏ ମିଶନ କେବଳ ସେଥିପାଇଁ। ଏବଂ ସେଥିପାଇଁ ଆପଣଙ୍କର ବର୍ତ୍ତମାନ ସୁଦ୍ଧା 1500ରୁ ଅଧିକ ଶିକ୍ଷକ ପୋଷ୍ଟ ଆବୋଲିଶ ହେଇସାରିଛି ଛଅଟି ଜିଲ୍ଲାରେ। ଛଅଟି ଜିଲ୍ଲାରେ ଆପଣ 1500 ପୋଷ୍ଟ, ଶିକ୍ଷକ ପୋଷ୍ଟ ଆବୋଲିଶ ହେଉଛି। ତାହେଲେ ଆପଣ ଚିନ୍ତା କରନ୍ତୁ, ଯଦି ଆପଣ 30ଟି ଜିଲ୍ଲାରେ ଏଇଟା ବନ୍ଦ କରୁଛନ୍ତି, ପାଖାପାଖି ଆପଣଙ୍କର 7-8 ହଜାର ଶିକ୍ଷକ ପୋଷ୍ଟ ଆବୋଲିଶ ହେଇଯିବ, ଯାହାକି ଶିକ୍ଷକ ଆଶାୟୀମାନଙ୍କ।
ପ୍ରଭାବିତ କରିବ, ଶିକ୍ଷକମାନଙ୍କୁ ପ୍ରଭାବିତ କରିବ। କିଭଳି ନା ଆପଣ ଯଦି ପ୍ରମୋସନ ନେଉଛନ୍ତି, ଆପଣଙ୍କର ସାଙ୍କସନ୍ ପୋଷ୍ଟ କମିଯିବ, ଆବୋଲିସ୍ ହେଇଯିବ। ସେତେବେଳେ ପ୍ରମୋସନ ସମସ୍ତେ ପାଇପାରିବେନି ଯେଉଁମାନଙ୍କର ମାନେ ଅଛି ଅଧିକ, କାହିଁକିନା ପ୍ରମୋସନ ଆପଣଙ୍କ କ୍ୱାଲିଫିକେସନ ଅନୁସାରେ ଦିଆଯାଉନି। ମୋର ତା ରିପୋର୍ଟ ପହଞ୍ଚିଛି, ମୁଁ ଆପଣଙ୍କୁ ନିକଟ ଭବିଷ୍ୟତରେ ତାର ଭିଡ଼ିଓ କରି ଦେଖେଇବି। ତ ଆପଣଙ୍କୁ ପ୍ରମୋସନ ମିଳିପାରିବନି। ଏହା ରହିଛି ବାସ୍ତବିକ ତଥ୍ୟ। ତେଣୁ ସମସ୍ତେ ଆମେ ତା ବିରୁଦ୍ଧରେ ଲଢ଼ିବାର ଅଛି, ସମସ୍ତେ କମ୍ପ୍ଲେନ୍ ଦେବାର ଅଛି। ଆମ ପାଖରେ ଯେଉଁ ବିଓ ଅଛନ୍ତି, ଡିଓ ଅଛନ୍ତି ଏବଂ ଯାହା ବି କମ୍ପ୍ଲେନ୍ ଦେଉଛନ୍ତି, ଆପଣ ତା ରିସିପ୍ଟ କପି ରଖନ୍ତୁ ଏବଂ ମାସେ ପରେ, ଠିକ୍ ମାସେ ପରେ ରିସିପ୍ଟ କପି ଉପରେ ଆପଣ ଆରଟିଆଇ ମାଗନ୍ତୁ ଯେ ଏଇ ଯେଉଁ ରିସିପ୍ଟ କପି ଆମେ ଗ୍ରିଭାନ୍ସ ଦେଇଥିଲୁ, ଆଉ ପରେ ଆପଣ କ'ଣ ଆକ୍ସନ୍ ନେଇଛନ୍ତି। ଦେନ୍ ତାପରେ ଏଇ ଜିନିଷକୁ ଆମେ ହାୟର ଅଥରିଟି ପାଖକୁ ନେବା ଏବଂ ତାପରେ ଆଉ ଯଦି ସେମାନେ ବି ନ ଶୁଣନ୍ତି, ତାପରେ ବହୁତ ନିକଟ ଅତୀତରେ, ଆଉ ଡେରି କଲେ ହେବନି, ଆମେ ଆ ଉପରେ କୋର୍ଟକୁ ଯିବାର ଆବଶ୍ୟକତା ଅଛି। ଏହା ରହିଛି ଆଜିର ତଥ୍ୟ ଏବଂ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି କ'ଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖକୁ ଯେଉଁ ଲେଟର ଆସିଛି, ଫାଇନାଲ ଆପଣଙ୍କର ଗଭର୍ଣ୍ଣର ସାଇନ୍ ପରେ ଛଅଟି ଜିଲ୍ଲାର ସ୍କୁଲ ବନ୍ଦ ହେଇଛି ଏବଂ ତାପରେ ଦେଖେଇବି ତାକୁ ଛାଡ଼ିଦେଲା ପରେ ଅନ୍ୟ ସବୁ ଜିଲ୍ଲା ଆପଣ ଜାଣିନାହାନ୍ତି, ଯେଉଁ ଯେଉଁ ଜିଲ୍ଲା ସ୍କୁଲ, କେଉଁ କେଉଁ ସ୍କୁଲ ବନ୍ଦ ହେଇଛି, କେତୋଟି ସ୍କୁଲ ବନ୍ଦ ହେଇଛି। କଟକରେ ବି 400 ସ୍କୁଲ ବନ୍ଦ ହେଇଛି। ତ ସେ ସବୁର ଡାଟା ମୁଁ ଆପଣଙ୍କୁ ଦେଖେଇବି। ତାପରେ ସବୁଠୁ ଆଶ୍ଚର୍ଯ୍ୟଜନକ ତଥ୍ୟ ଆପଣଙ୍କୁ ଦେଖେଇବି, ଯେଉଁଟାକି ସିଓଆର ନନ୍ ସିଓଆର ସ୍କୁଲ ଲିଷ୍ଟ ସାରା ରାଜ୍ୟର ଆପଣଙ୍କୁ ଯେତେ ଜିଲ୍ଲା ମୋ ପାଖରେ ପହଞ୍ଚିଛି, ସବୁ ଜିଲ୍ଲାରେ ଦେଖେଇବି, ଯେଉଁଠି ଆପଣ ଦେଖିପାରିବେ ଯେ ମାଳ ମାଳ ନନ୍ ସିଓଆର ସ୍କୁଲ ଥିଲେ ମଧ୍ୟ ତାକୁ ଆକ୍ସନ୍ ନିଆଯାଉନି। ହଁ, ଆଉ ଗୋଟେ କଥା, ବିଓଡି ମାନେ ଘୋଡ଼ଉଛନ୍ତି କିଭଳି ନନ୍ ସିଓଆର ସ୍କୁଲ ଲିଷ୍ଟକୁ। ଦେଖନ୍ତୁ, ଯେଉଁମାନେ ଆରଟିଆଇ ରିପୋର୍ଟ ଦେଉଛନ୍ତି, ସେମାନେ ସିଓଆର ଠିକ୍ ଲିଷ୍ଟ ଦେଉଛନ୍ତି, ସିଓଆର ଯେଉଁ ସ୍କୁଲ ପାଇଛି ତା ଲିଷ୍ଟ ଠିକ୍ ଦେଉଛନ୍ତି, କିନ୍ତୁ ନନ୍ ସିଓଆର ଫୁଲ୍ ଲିଷ୍ଟ ଦେଉନାହାନ୍ତି, ଅଧା ଲିଷ୍ଟ ଦେଉଛନ୍ତି। ତେଣୁ ଆପଣଙ୍କୁ କ'ଣ କରିବାର ଅଛି ନା ଜିଲ୍ଲାରେ ଯେତିକି ସିଓଆର ସ୍କୁଲର ଲିଷ୍ଟ ମାନେ ଦେଉଛନ୍ତି, ତାକୁ ଛାଡ଼ିଦେଲା ପରେ ଆପଣ ନନ୍ ସିଓଆର ସ୍କୁଲ ଲିଷ୍ଟକୁ ଧରନ୍ତୁନି। ତ ସିଓଆର ସ୍କୁଲ ଲିଷ୍ଟକୁ ଛାଡ଼ିଦେଲା ପରେ ଯେତେ ସବୁ ସ୍କୁଲ ହେଲା ନନ୍ ସିଓଆର ବା ରେଜିଷ୍ଟର୍ଡ ନୁହେଁ, ତେଣୁ ତଥ୍ୟ ସେମାନେ ଦେଇନାହାନ୍ତି ମାନେ କ'ଣ ରେଜିଷ୍ଟର୍ଡ ନୁହେଁ, ତେଣୁ ତାଙ୍କ ନାଁରେ ଆପଣ ଗୋଟେ ଲିଷ୍ଟ ତିଆରି କରିକି ଆପଣ କମ୍ପ୍ଲେନ୍ କରିପାରିବେ। ତେଣୁ ଆଜି ବର୍ତ୍ତମାନ ଏସବୁ ଜିନିଷ ଦେଖିନେବା। ମୁଁ ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣ କିଛି ଶିକ୍ଷା ପ୍ରତି, ସରକାରୀ ବ୍ୟବସ୍ଥା ପ୍ରତି କିଛି ଆପଣଙ୍କର ଅନୁକମ୍ପା ଅଛି, ଯଦି କିଛି ଆପଣ ଚାହୁଁଛନ୍ତି ଡେଭଲପମେଣ୍ଟ ହଉ, ନିଜ ସ୍ତରରେ ସମସ୍ତେ ଲଢ଼ିବାକୁ ଚେଷ୍ଟା କରନ୍ତୁ। ଆଗରୁ କ'ଣ ହେଉଥିଲା, ଯେତେବେଳେ ସିପାହୀମାନଙ୍କର ଜଣେ ଲିଡର ଥିଲା, ସେ ଲିଡ଼ିଂ କରୁଥିଲା ଏବଂ ସେ ପ୍ଲାନିଂ କରୁଥିଲା, ସେତେବେଳେ ସେ ଯେ ପ୍ଲାନର ଥିଲା ତାକୁ ମାରି ଦିଆଯାଉଥିଲା। ତେଣୁ ସିପାହୀମାନେ ଛତ୍ରଭଙ୍ଗ ଦେଉଥିଲେ। କିନ୍ତୁ ଆଜିର ଲଢ଼େଇ ପ୍ରୋସିଜିଓର ବଦଳି ଯାଇଛି, ପ୍ରୋସେସ୍ ବଦଳି ଯାଇଛି। ଆପଣମାନେ ସମସ୍ତେ ଯଦି ଆପଣ ସିପାହୀ ହେଉଛନ୍ତି, ତାହେଲେ ଆପଣ କାହାକୁ ସେମାନେ ଗୋଡ଼ କାଟିବେ, କାହାର ଡେଣା କାଟିବେ, ତେଣୁ ପାରିବେନି ସେମାନେ। ତେଣୁ ସମସ୍ତେ ଆପଣଙ୍କୁ ସିପାହୀ ହେବାର ଅଛି, ସମସ୍ତେ ଲଢ଼ିବାର ଅଛି। ଏଇ ଯେଉଁ ଭ୍ରଷ୍ଟାଚାର ଏଇ ଯେଉଁ ବର୍ତ୍ତମାନ ଚାଲିଛି ଗଣଶିକ୍ଷା ବିଭାଗରେ ମଧ୍ୟ, ଶିକ୍ଷା ବିଭାଗ ଗୋଟେ ସ୍ୱଚ୍ଛ ବିଭାଗ, ସେ ବିଭାଗରେ ଏଇଭଳି ଜିନିଷ ପହଞ୍ଚି ଯାଇଛି। ଆପଣ ନିଶ୍ଚିତ ଭାବେ ଲଢ଼ନ୍ତୁ। ଚାଲନ୍ତୁ ଦେଖିନେବା, ଯାହା ବି ରହିଛି ଡାଟା ମୁଁ ଆପଣ ଦେଖେଇଦେବି, ତାପରେ ଭିଡ଼ିଓ ଏଣ୍ଡ କରିବା। ଆଶା କରିବି ଆପଣ ନିଶ୍ଚିତ ଭାବେ ଜଣେ ଜଣେ ସିପାହୀ ହେବେ ଏବଂ ଏ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ିବେ ଏବଂ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇବାରେ ସହାୟକ ହେବେ। ଚାଲନ୍ତୁ ଦେଖିନେବା।
ତ ଏଇଟା ଆପଣ ଦେଖନ୍ତୁ, Government Odisha School and Mass Education Department। ମୁଁ ଆପଣଙ୍କୁ ପ୍ରଥମେ ବର୍ତ୍ତମାନ ଚିଠି ଆସି ଦେଖେଇବି ଏବଂ ଏଥିରେ ଯେଉଁ ଆପଣଙ୍କର ଛଅଟି ଡିଷ୍ଟ୍ରିକ୍ଟ କଥା ମେନସନ୍ କରାହେଇଛି, ସେଇଟା ତ ଆପଣ ଦେଖିଛନ୍ତି, ବହୁତ ସାରା ଚ୍ୟାନେଲ୍ ଦେଖାହେଇଛି। କିନ୍ତୁ ଆହୁରି ବହୁତ ସାରା ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତାର ଯେଉଁ ସ୍କୁଲ ସବୁ ବନ୍ଦ ହେବାକୁ ତା ହୁଏତ ଇନଫର୍ମେସନ୍ ଆପଣଙ୍କ ପାଖରେ ନାହିଁ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଏବଂ ତା ସହିତ ନନ୍ସିଓର ପ୍ରାଇଭେଟ୍ ସ୍କୁଲ ବର୍ଷ ବର୍ଷ ଧରି ଚାଲି ଆସିଛି, ତା ଲିଷ୍ଟ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ଆପଣ ଫାଷ୍ଟ ଦେଖନ୍ତୁ, ଆଉ ଟାଇମ୍ ୱେଷ୍ଟ କରିବାନି। ଆପଣ ଦେଖନ୍ତୁ, ଏଠି ଚିଠିରେ ଆପଣଙ୍କର କୁହାଗଲା ରେସନାଲାଇଜେସନ୍ ଯେଉଁ ସ୍କୁଲ କରାଗଲା, ଅର୍ଥାତ୍ ମିଶ୍ରଣ କରାଗଲା, ସ୍କୁଲ ମିଶ୍ରଣ କରାଗଲା। ତ ସେଇ ସ୍କୁଲ ମିଶ୍ରଣ କ୍ଷେତ୍ରରେ ବହୁତ ସାରା ବଡ଼ ପରିବର୍ତ୍ତନ ଆମେ ଦେଖିବାକୁ ପାଇବା, ଯେଉଁଠିକି ଆବୋଲିସ୍ ହେଇଯାଇଛି ଟିଚର ପୋଷ୍ଟ। ବର୍ତ୍ତମାନ ଆପଣଙ୍କର ଯଦି ଆମେ କହିବା ହେଡ଼ମାଷ୍ଟର ପୋଷ୍ଟ, ଆପଣଙ୍କର ଏଇ ଯେଉଁ ସବୁ ଯେତେ ସାରା ଆପଣଙ୍କର ଗୋଟେ ଜିଲ୍ଲା ପିଛା ପାଖାପାଖି 250ରୁ ଅଧିକ ଶିକ୍ଷକ ପୋଷ୍ଟ ଆବୋଲିସ୍ ହେଇଛି, ଅର୍ଥାତ୍ ପାଖାପାଖି 1500 ପାଖାପାଖି ଟିଚର ପୋଷ୍ଟ ଆବୋଲିସ୍ ହେଇଛି ଏଇ ଆପଣଙ୍କର ଛଅଟି ଜିଲ୍ଲାର ମିଶ୍ରଣ ପ୍ରକ୍ରିୟାରେ। ଓକେ, ତ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି, ଆପଣଙ୍କୁ ଏଠି କ୍ରସ୍ ଆସୁଛି ଏଇ ଫର୍ମାଟ୍ରେ, କିନ୍ତୁ ଏଇଠି ଏଇ ସବୁ ସ୍କୁଲ ଆବୋଲିସ୍ ହେଇଯାଇଛି। ଲିଷ୍ଟ ଅଫ୍ ସ୍କୁଲ ଯେଉଁଟାକି ଆପଣଙ୍କର ଆବୋଲିସ୍ ହେଇଛି ଗଞ୍ଜାମରେ ଆମେ ଦେଖୁଛେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଏଠି ଆପଣ ଦେଖିବାକୁ ପାଇବେ ଯେ School and Mass Education Department ଅଣ୍ଡରରେ ଥିବା ଏଇସବୁ ସ୍କୁଲକୁ ଯେଉଁ ମର୍ଜ କରାହେଇଛି, ଏଇଟା କେଉଁ କେଉଁ ଜିଲ୍ଲାରେ ଯାଉଛି ଆପଣ ଦେଖନ୍ତୁ। ଏଇ ଆପଣଙ୍କର ଯେଉଁ ଗଞ୍ଜାମ ରହିଛି ଜିଲ୍ଲା, ମୁଁ ଆପଣ ଦେଖୁଛି ଏଇଠି ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି, ଗଭର୍ଣ୍ଣରଙ୍କର ବି ରେକଗ୍ନାଇଜେସନ୍ ପାଇସାରିଛି, ସାଇନ୍ ହେଇସାରିଛି। ତ ଗଞ୍ଜାମ ଜିଲ୍ଲାର ଅଛି ଏବଂ ଆହୁରି ବହୁତ ସାରା ଜିଲ୍ଲାର ଅଛି, ଯେଉଁଟାକି ଏଠି ହୁଏତ ମେନସନ୍ ନାହିଁ। ଓକେ, ମେନସନ୍ ଅଛି ଆଜ୍ଞା। ଏଇଠି ଆପଣ ଦେଖନ୍ତୁ, ଗଞ୍ଜାମ, ଝାରସୁଗୁଡ଼ା, ଖୋର୍ଦ୍ଧା, କୋରାପୁଟ, ନୂଆପଡ଼ା, ସୁନ୍ଦରଗଡ଼, ଏଇସବୁ ଜିଲ୍ଲାରେ କରାଯାଇଛି ଏବଂ ଏଇଟା ଆପଣଙ୍କର ସାଇନ୍ ବାଇ ଗଭର୍ଣ୍ଣର, ଗଭର୍ଣ୍ଣରଙ୍କର ବର୍ତ୍ତମାନ ମାନେ ପାଇସାରିଛି, ଅର୍ଥାତ୍ ଏଇଟା ଗୋଟେ ମାନେ ଜିଓ ହେଇଗଲା। ତ ଯାହା ବି ହଉ, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଅନ୍ୟ ସବୁ ଜିଲ୍ଲାର ଯେଉଁଗୁଡ଼ା ଏଠି ମେନସନ୍ ନାହିଁ। ଏଠି ତ ମେନସନ୍ ଅଛି ଗଞ୍ଜାମ, ଝାରସୁଗୁଡ଼ା, ଖୋର୍ଦ୍ଧା, କୋରାପୁଟ, ନୂଆପଡ଼ା, ସୁନ୍ଦରଗଡ଼। ତାକୁ ଛାଡ଼ିଦେଲା ପରେ ଆଉ ସବୁ ଜିଲ୍ଲା ଯେଉଁଟାକି ସ୍କୁଲ ବନ୍ଦ ହେବାକୁ ଯାଉଛି 10ରୁ 20। ହଁ, ଆଉ ଗୋଟେ କଥା, ଏଇଟା କେବଳ ବନ୍ଦ ହେଇଛି 10ରୁ 20, ସରି, 10ରୁ ଆପଣଙ୍କର 20 କମ୍ ଥିବା ପିଲା ବନ୍ଦ ହେଇଛି। 40ରୁ ପିଲା କମ୍ ଥିବା ବର୍ତ୍ତମାନ ଇନ୍ ପ୍ରୋସେସ୍, ବର୍ତ୍ତମାନ ଏଇଟା ପ୍ରୋସେସ୍ରେ ଅଛି। ଏଇଟା ବି ଯଦି କାର୍ଯ୍ୟକାରୀ ହେଉଛି, ଗଭର୍ଣ୍ଣମେଣ୍ଟ କରୁଛି, ତାହେଲେ ସବୁ ସ୍କୁଲ ବନ୍ଦ ହେଇଯିବ। ଓକେ, ତେଣୁ ଆପଣ ଟିକେ ନଜର ପକାନ୍ତୁ ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେଟା ସ୍କୁଲ ଥିଲା। ଓକେ, ଦେଖନ୍ତୁ, ଏଠି ଟୋଟାଲ ଆପଣଙ୍କର ପ୍ରାଇମେରୀ, ଅପର ପ୍ରାଇମେରୀ ମିଶି 48,000 ସ୍କୁଲ ଥିଲା। 48,000 ଆପଣଙ୍କର ସ୍କୁଲ ଥିଲା। 48,000 ଭିତରେ 14,000 ବନ୍ଦ ହେଇଯାଉଛି। ତାହେଲେ ଆପଣଙ୍କର ଆଉ ସ୍କୁଲ ରହୁଛି, ଆପଣ ଦେଖିବାକୁ ପାଇବେ, ଏଇଟା ରହିଛି 34,000 ସ୍କୁଲ ଦେଖିବାକୁ ପାଇବେ। 34,000 ସ୍କୁଲ ଆପଣ ଦେଖିବାକୁ ପାଇବେ। ଅର୍ଥାତ୍ କେତେ ସ୍କୁଲ ବନ୍ଦ ହେଲା ଆପଣ ଏଠୁ ନଜର ଅନ୍ଦାଜ କରିପାରୁଥିବେ। ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି କୋରାପୁଟର। ଓକେ, କୋରାପୁଟର ଡାଟା ଦେଖାଉଛି। ଏ କୋରାପୁଟ ଡାଟା ଅନୁସାରେ ଆପଣଙ୍କର କେତେ ସ୍କୁଲ ବନ୍ଦ ହେଉଛି ଆପଣ ଦେଖିପାରିବେ। ଚାରିଟା ସ୍କୁଲ ବନ୍ଦ ହେଉଛି, ଚାରିଟା ସ୍କୁଲ ଗୋଟେ ବ୍ଲକରେ ବନ୍ଦ ହେଉଛି, ଯେଉଁଟାକି ମାନେ 10ରୁ କମ୍, below 25 students, below 25 student ଆପଣ ଦେଖନ୍ତୁ ଟ୍ରାଇବାଲ ଏରିଆ ଏବଂ ଅନ୍ୟ ଏରିଆରେ 20ରୁ କମ୍ ଏଠି ସ୍କୁଲ ବନ୍ଦ ହେଉଛି ଏବଂ 40ରୁ କମ୍ ବର୍ତ୍ତମାନ ପ୍ରପୋଜାଲ ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ଏବଂ ଏଇଟା ମୁଁ ଆପଣ ଦେଖାଉଛି ଆପଣଙ୍କର ଡିଓ କେନ୍ଦୁଝରଙ୍କ ଲେଟର ରେଫରେନ୍ସ ଅନୁସାରେ ଯୋଡ଼ାର ବିଓ ଦେଇଛନ୍ତି ଲେଟର। ତ ଏଠି ବି ଆପଣ ଦେଖିବାକୁ ପାଇବେ ଯେ ଯେଉଁ ସ୍କୁଲ ବନ୍ଦ ହେଉଛି, ଆପଣଙ୍କର ଏଠି ପାଞ୍ଚଟା ସ୍କୁଲ ବନ୍ଦ ହେଉଛି ବ୍ଲକ ୱାଇଜ୍। ଓକେ, ତ କେନ୍ଦୁଝର ଡାଟା ଏଠି ଆପଣଙ୍କର ନାହିଁ, ତେଣୁ କେନ୍ଦୁଝର ଡାଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଦେନ୍ ଆପଣଙ୍କର ଅନୁଗୁଳ ତ ଦେଖାଉଛି ଡାଟା, ଆପଣ ଦେଖନ୍ତୁ, ଅନୁଗୁଳ ଏଠି ଆଟାଚ୍ ହେଇଛି, ଯେଉଁ ସବୁ ସ୍କୁଲ ବନ୍ଦ ହେଉଛି ଆଠମଲ୍ଲିକର, ଏଠି ସବୁ ସ୍କୁଲ ବନ୍ଦ ହେଉଛି। ଏଇଟା ସବୁ ଯାକ ସ୍କୁଲ ଯାହା ଯାହା ଆମେ ଦେଖାଉଛେ, ସେ ସ୍କୁଲ ମର୍ଜ ହେଉଛି ବା ବନ୍ଦ ହେଉଛି ସ୍କୁଲ। ଓକେ, ଏସବୁ ଅନୁଗୁଳ ରହିଛି, ପୁରା ଅନୁଗୁଳ ଡିଷ୍ଟ୍ରିକ୍ଟର ଆପଣ ଦେଖୁଛୁ ଡାଟା। ଦେଖନ୍ତୁ କେତେ ସବୁ ସାରା ସ୍କୁଲ ବନ୍ଦ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ ଅନ୍ୟ ଡାଟା ବି ଦେଖିବା। ଦେଖନ୍ତୁ, ଆଉ ରହିଛି ଆପଣଙ୍କର ଏଇଟା ଆପଣଙ୍କର ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ସପୋଜ ବୋଧ ହୁଏ ମୁଁ ଭାବୁଛି ଏଇଟା କୋରାପୁଟ ଆପଣଙ୍କର ହେଇପାରିଥାଏ, ଏଇଟା କୋରାପୁଟ ୟା ବଲାଙ୍ଗୀର ହେଇପାରିଥାଏ। ଆପଣ ଦେଖୁଛି, ଆପଣ ଦେଖନ୍ତୁ, ଏଠି ବି ସ୍କୁଲ ବନ୍ଦ ହେବାର ନଜିର ରହିଛି, କାହିଁକିନା ଏ ବିଓ ଯେଉଁ ରହିଛନ୍ତି ବ୍ଲକ, ଠିକ୍ସେ ମୋର ମନେ ପଡ଼ୁନି ଏଇଟା କେଉଁ ଜିଲ୍ଲାର, ତଥାପି ଡାଟା ରହିଛି ଆମ ପାଖରେ। କୋରାପୁଟର ତ ଅଲରେଡ଼ି ବନ୍ଦ ହେଇସାରିଛି, ଆପଣ ଦେଖିସାରିଛନ୍ତି। ତ ଏଠି ବି ଆପଣ ଯଦି ଦେଖିବେ, ଏଠି ଯେଉଁ ସ୍କୁଲ ବନ୍ଦ ହେଉଛି ଆଠମଲ୍ଲିକରେ, ଅନୁଗୁଳ, ଏଇଟା ଆମେ ଦେଖିସାରିଛୁ। ଦେନ୍ ଆପଣଙ୍କର ଏଠି ବି ସ୍କୁଲ ବନ୍ଦ ହେଉଛି, ଯେଉଁଟାକି ଚାରୋଟି ଆପଣଙ୍କର ନନ୍ ସିଓଆର ସ୍କୁଲ, ତ ଆମେ ପରେ ଦେଖିବା। ନନ୍ ସିଓଆର ସ୍କୁଲ ଦେଖନ୍ତୁ, ୟା ଉପରେ କୌଣସି ଆକ୍ସନ୍ ନାହିଁ। ଏଇ ସ୍କୁଲ ମାନେ ପ୍ରାଇଭେଟ୍ ସ୍କୁଲ ସିଓଆର ପାଇଛନ୍ତି, ତାକୁ ଛାଡ଼ିଦେଲା ପରେ ଅନ୍ୟ ସବୁ ନନ୍ ସିଓଆର ସ୍କୁଲ, ତାଙ୍କ ଉପରେ କୌଣସି action, non COR private school ଏଇଠି ଆପଣ ମେନସନ୍ ଅଛି, ତା ଉପରେ କୌଣସି ଆକ୍ସନ୍ ନାହିଁ କି ବନ୍ଦ ହେବାର ତାଙ୍କୁ କୌଣସି ନୋଟିସ୍ ନାହିଁ। ଓକେ, କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରାଯିବ। ତ ଏଠି ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଯେଉଁ ରହିଛି, ମୁଁ ଆପଣଙ୍କୁ ଦେଖାଉଥିଲି, ଏଇଟା ଏବିଓ ରହିଛି ସାରପଡ଼ା, ଆଉ କେନ୍ଦୁଝର ରହିଛି, କେନ୍ଦୁଝର ଏସବୁ ସ୍କୁଲ ବନ୍ଦ ହେଉଛି। ଓକେ, ତ ନେକ୍ସଟ ଆମେ ଦେଖିବା ଯଦି ଏଠି ଆପଣ ଦେଖନ୍ତୁ ଅନୁଗୁଳ, ଏଠି ବି ଅନୁଗୁଳ ଦିଆହେଇଛି, ଏସବୁ ସ୍କୁଲ ବନ୍ଦ ରହୁଛି। ତ ଏଠି ଆପଣଙ୍କର ଦିଆହେଇଛି ପତ୍ରପୁର, ଗଞ୍ଜାମ ପତ୍ରପୁର, ତାଙ୍କର 10ରୁ ଲେସ୍ ଷ୍ଟୁଡେଣ୍ଟ ପାଇଁ ପାଞ୍ଚଟି ସ୍କୁଲ ଏଠି ବନ୍ଦ କରିବା ପାଇଁ ଚିଠି ହେଇଛି। ଗଞ୍ଜାମ ଅଲରେଡ଼ି ଆପଣ ବନ୍ଦ ହେଇସାରିଛି, ଏଇଟା ଗଞ୍ଜାମର ଲିଷ୍ଟ ରହିଛି। ଓକେ, ଗଞ୍ଜାମକୁ ଛାଡ଼ିଦେଲା ପରେ ଆମେ ଅନ୍ୟ ଜିଲ୍ଲାକୁ ଯିବା। ସୁନ୍ଦରଗଡ଼ ତ ବନ୍ଦ ବି ହେଇସାରିଛି। ସୁନ୍ଦରଗଡ଼ ଏଇସବୁ ସ୍କୁଲ ବନ୍ଦ ହେବା ପାଇଁ ଚିଠି ଆସିଛି, ଯାହା ମୁଁ ଆପଣ ଦେଖାଉଛି। ତ ଏଇଟା ଆପଣ ଦେଖନ୍ତୁ, ମାନେ ଏଇଟା ବି ନବରଙ୍ଗପୁର ରହିଛି। ନବରଙ୍ଗପୁର ଏତିକି ସ୍କୁଲ, 17ଟି ସ୍କୁଲ ପାଖାପାଖିର ଡାଟା ରହିଛି ବନ୍ଦ ହେବା ପାଇଁ। ଆଣ୍ଡ ଯଦି ଆମେ ଦେଖିବା, ଏଇଟା କଟକର ଆପଣ ପଚାରୁଥିଲେ କେତେ ସ୍କୁଲ ବନ୍ଦ ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା କଟକର ଦେଖନ୍ତୁ। ତ ଏଇଟା ଆପଣ ଦେଖିବାକୁ ପାଇବେ। ମୋତେ ଏଇଟା ମୁଁ ଡାଟା ମାଗିଥିଲି, ଦେଖନ୍ତୁ ମୋ ନାଁ ରହିଛି, ମୁଁ ଡାଟା ମାଗିଥିଲି। ଡାଟା ସମସ୍ତେ ନାଁକୁ ହାଇଡ଼୍ କରନ୍ତି, ଡରିକି ହାଇଡ଼୍ କରନ୍ତି। ଓକେ, ହାଇଡ଼୍ କରିବା କିଛି ଆବଶ୍ୟକତା ନାହିଁ, ମୁଁ ବି ଡରୁନି। ଦେଖନ୍ତୁ, ରହିଛି ଏ ସ୍କୁଲ କ୍ଲୋଜର ଲିଷ୍ଟ ତିନିଟା ପେଜ୍, ଅର୍ଥାତ୍ ଆପଣଙ୍କର 94ଟି ସ୍କୁଲ କ୍ଲୋଜ୍ ହେଉଛି ତିନିଟା ପେଜ୍ର। ଆଣ୍ଡ ବିଲୋ 20 ଷ୍ଟୁଡେଣ୍ଟସ୍ 296ଟି ସ୍କୁଲ କ୍ଲୋଜ୍ ହେଉଛି, 35 number of pages. And below ଆପଣଙ୍କର 40 ଯେଉଁ ଷ୍ଟୁଡେଣ୍ଟସ୍, ସେଇଟା ବର୍ତ୍ତମାନ school are propose to be closed। ଏଇଟା ଅଲରେଡ଼ି କ୍ଲୋଜ୍ ହେଇସାରିଛି, ଏଇଟା ଅଲରେଡ଼ି କ୍ଲୋଜ୍ ହେଇସାରିଛି, ପ୍ରପୋଜ ଟୁ ବି କ୍ଲୋଜ୍ଡ। ତେଣୁ ଅଲରେଡ଼ି ଆପଣଙ୍କର ଦେଖିବେ କ୍ଲୋଜ୍ ହେଇସାରିଛି, ପାଖାପାଖି ଆପଣଙ୍କର 400 ସ୍କୁଲ କଟକ ଜିଲ୍ଲାରେ ବନ୍ଦ ହେଇସାରିଛି। ଓକେ, କଟକ ଜିଲ୍ଲାରେ 400 ସ୍କୁଲ ବନ୍ଦ ହେଇସାରିଛି। ତ ଆପଣ ନେକ୍ସଟ ଦେଖିବେ ଏନରୋଲମେଣ୍ଟ ଆପଣଙ୍କର ଭୁବନ ମୁଁ ଦେଖାଉଛି, ଭୁବନ, ହିନ୍ଦୋଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର, ଏଠି ବି ସେଇ ସେମ୍ ଜିନିଷ ରହିଛି, 28ଟି ସ୍କୁଲ ବନ୍ଦ ହେବାର ନଜିର ରହିଛି। ତ ଆହୁରି ବହୁତ ସାରା ଡାଟା ରହିଛି, ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ। ବାଲେଶ୍ୱର ଦେଖିବା, ଅନ୍ୟ ଜିଲ୍ଲା ଦେଖିନେବା, ବନ୍ଦ ହେଉଛି। କିନ୍ତୁ ତାପରେ ଆମେ ଦେଖିବା ଯେ ବାସ୍ତବରେ ଏଇ ଯେଉଁ ସ୍କୁଲ ସବୁ ବନ୍ଦ ହେଉଛି ଏବଂ ଏ ବନ୍ଦ ହେଲା ପଛରେ ଏନ୍ଓସି ବା ସିଓଆର, ନନ୍ ସିଓଆର ସ୍କୁଲ ବନ୍ଦ ହେଉନି କ'ଣ ପାଇଁ, ତାର ବି ଡାଟା ଦେଖିନେବା। ଚାଲନ୍ତୁ ଦେଖିନେବା।
ଗଞ୍ଜାମରେ ଆପଣ ଦେଖନ୍ତୁ, ଏଇସବୁ ସ୍କୁଲକୁ ଯେଉଁ ରହିଥିଲା ସିଓଆର୍ not COR granted, ତାଙ୍କୁ ମୁଁ ମୋ ଡାଟା ଅନୁସାରେ, ମୋତେ ଯାହା ଡାଟା ଦେଇଛନ୍ତି 3/3/2020ର RTI application ଅନୁସାରେ, ସେମାନେ କହିଛନ୍ତି ଏଇସବୁ ସ୍କୁଲ ଗଞ୍ଜାମର ଆପଣଙ୍କୁ ସ୍କୁଲ ଲିଷ୍ଟ ଦେଖାଉଛି। ଆଣ୍ଡ ଏଇଟାକୁ ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପରେ ସେୟାର କରିସାରିଛି। ଆପଣ ଯଦି ଜାଣିନାହାନ୍ତି, ଆପଣ ଯଦି ପାଇପାରିନାହାନ୍ତି, ଗଞ୍ଜାମ ପିଲା, ଗଞ୍ଜାମ ଗ୍ରୁପରେ ବି ସେୟାର କରିଥିଲି, ହ୍ୱାଟ୍ସଆପ୍ ଗ୍ରୁପରେ, ଆପଣ ଯାଇ ଦେଖି ନେଇପାରିବେ। ଏଇସବୁ ଗଞ୍ଜାମର ପାଖାପାଖି ଆମେ ଦେଖିବା କେତେ ସବୁ ସ୍କୁଲ, 200 ଆପଣଙ୍କର 37ଟି ସ୍କୁଲ, 237ଟି ସ୍କୁଲ NOC approve, not approve ଅଛି ମିକ୍ସିଂ ହେଇକି। ଅର୍ଥାତ୍ ଗଞ୍ଜାମରେ 237 ସ୍କୁଲ ଅଛି ବୋଲି ସେ ମେନସନ୍ କରିଛନ୍ତି। ତେବେ ମୁଁ ଯେମିତି କହିଲି ଆପଣଙ୍କୁ, ପ୍ରାଇଭେଟ୍ ସ୍କୁଲ କେମିତି ଆପଣ ଧରିବେ, ଆପଣ ଦେଖିପାରିବେ, ଜାଣିପାରିବେ। ଏବଂ ସେ ଆପଣ ଯଦି ପ୍ରଚେଷ୍ଟା ନ କରିବେ ବନ୍ଦ କରିବା ପାଇଁ, ୟାଙ୍କୁ କେହି ବନ୍ଦ କରିବେନି। ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ମିଶନ ରହିଛି, ବିଜେଡ଼ିର ଯେଉଁ ମିଶନ ରହିଛି, ପ୍ରାଇଭେଟ୍ ସ୍କୁଲ ଚଲେଇବା ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିବା, ତାହା ସଫଳ ହେଇଯିବ। ଏବଂ ଅନ୍ୟ ଜିଲ୍ଲା ଚାଲନ୍ତୁ ଦେଖିନେବା। ତେବେ ବାଲେଶ୍ୱର ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ଏ ରହିଛି ବାଲେଶ୍ୱର ସବୁ ସ୍କୁଲ କେଉଁଗୁଡ଼ା ଆପ୍ରୁଭ୍ ହେଇଛନ୍ତି। ଏସବୁ ଆପ୍ରୁଭ୍ ହେଇଛନ୍ତି। ଅର୍ଥାତ୍ ବାଲେଶ୍ୱରରେ ଟୋଟାଲ ଆପଣଙ୍କର ବାଲେଶ୍ୱର, ସମ୍ପୂର୍ଣ୍ଣ ବାଲେଶ୍ୱର ଜିଲ୍ଲାରେ 31ଟି ଆପ୍ରୁଭ୍ ସ୍କୁଲର ଲିଷ୍ଟ ସେମାନେ ଦେଇଛନ୍ତି। ଏବଂ ଏଇଟା ବି ମୁଁ ସେୟାର କରିସାରିଛି ହ୍ୱାଟ୍ସଆପ୍ ଗ୍ରୁପରେ, ଟେଲିଗ୍ରାମ ଗ୍ରୁପରେ। ଆପଣ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଗ୍ରୁପ ଜଏନ୍ କରିକି ଫାଇଲ୍ ଅପସନ୍ ଯାଇକି ଆପଣ ସବୁ ଦେଖିପାରିବେ। ଓକେ, ତ ଏଠି ନନ୍ ଆପ୍ରୁଭ୍ ସ୍କୁଲ ଅଛି ଆପଣଙ୍କର 20ଟି, ଅଧିକ ଅଛି, କାହିଁକିନା ଆପଣଙ୍କର ଏଇ ଯେଉଁ 31ଟି ସ୍କୁଲ ଛାଡ଼ିଦେଲା ପରେ ଆପଣ ଯେଉଁଠି ହାତ ମାରିବେ ତା ନନ୍ ସିଓଆର୍, ତାହେଲେ ତାକୁ କାହିଁ ବନ୍ଦ କରାଯାଉ ନାହିଁ? ଓକେ, ତ ଏଠି ଆପଣ ଦେଖନ୍ତୁ, କଟକ ଡିଓଙ୍କୁ ମୁଁ ଦେଇଥିଲି ଏବଂ ସବୁ ଡିଓଙ୍କୁ ଦେଇଥିଲି। ଆମେ ବାରମ୍ବାର ଗ୍ରିଭାନ୍ସ ଦେଲା ପରେ ବି ଆପଣଙ୍କର ଯେଉଁ ସିଓଆର୍ ରହିଛି, ତାକୁ ଆପଣଙ୍କର ଇଲିଗାଲ ଦେଉଛନ୍ତି। ପୁରୀର ଦେଖନ୍ତୁ, ଚିଠି ହେଇଥିଲା ଆଜି ସବୁ ସ୍କୁଲ ବନ୍ଦ କରିବା ପାଇଁ। ଏବଂ ଆପଣ ଦେଖିବେ, ନୂଆପଡ଼ାରେ ବି ଚିଠି ହେଇଥିଲା। ଖାଲି ଚିଠି ହେଉଛି, ଚିଠି ଚିଠି ରହିଯାଉଛି। ଏବଂ ସୋକଜ୍ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇଥିଲି, ଫୁଲବାଣୀରେ ସବୁ ସ୍କୁଲକୁ ସୋକଜ୍ ନୋଟିସ୍ ହେଇଛି। ଏବଂ ମୋତେ ଆସି ରିସେଣ୍ଟ ଡାଟା ପହଞ୍ଚି, ପାଖାପାଖି ମୁଁ ଯଦି କହିବି ବରଗଡ଼ର ବି ସ୍କୁଲ ଡାଟା ପହଞ୍ଚିଛି। ମୁଁ ଆପଣଙ୍କୁ ଦେଖଉନି ଏ ଭିଡ଼ିଓରେ ଟିକେ, ସେଟା ମୁଁ ବି ଭଲସେ ତାକୁ ପଢ଼ିନି। RTI report recent ଆସି ପହଞ୍ଚିଛି ଏବଂ ବରଗଡ଼ରେ ପହଞ୍ଚିଛି। ସେଥିରେ ମଧ୍ୟ ଠିକ୍ସେ ଆପଣଙ୍କର ଏସବୁ ଇମ୍ପ୍ଲିମେଣ୍ଟ କରାଯାଏ ନାହିଁ ଏବଂ ସେ କହିଛନ୍ତି ଯେ ଆକ୍ସନ୍ ପ୍ରୋସେସ୍ରେ ଅଛି ବୋଲି। ଏବଂ ଆମେ ଦେଖିବା not available ଯେଉଁ ରହିଛି, ମାନେ ଆପଣଙ୍କର ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆପଣଙ୍କର ସିଓଆର୍ ନନ୍ ସିଓଆର୍ ସ୍କୁଲ ଏଠି ମଧ୍ୟ ମେନସନ୍ ଅଛି। ଆପଣ ଦେଖିପାରିବେ ରିକ୍ୱିସାଇଟ୍ ଯାହା ବି ଆପଣଙ୍କର କ'ଣ କ'ଣ ଆବଶ୍ୟକ ସିଓଆର୍ ପାଇଁ ମେନସନ୍ ଅଛି। ତ ଆମେ ଦେଖିବା ଯଦି ଆପଣଙ୍କୁ ମୁଁ ଦେଖେଇଦେବାକୁ ଚାହିଁବି, ଏଇଟା ଆପଣଙ୍କର ରହିଛି ନନ୍ ସିଓଆର୍, ଯେଉଁ ନନ୍ NOC ବା NOC କହିବା, ସେଟା ନୂଆପଡ଼ାର। ନୂଆପଡ଼ା ଆପଣ ଦେଖିପାରୁଥିବେ, ଏସବୁ ରହିଛି ନୂଆପଡ଼ାର ଯେଉଁମାନେ ସିଓଆର୍ ପାଇଛନ୍ତି, ଅର୍ଥାତ୍ ଏମାନଙ୍କୁ ଛାଡ଼ିଦେଲା ପରେ ଅନ୍ୟ ସବୁ ସ୍କୁଲ ନନ୍ ସିଓଆର୍। ଓକେ, ଏଠି ଆପଣ ଦେଖନ୍ତୁ, ସେଇ ଆପଣଙ୍କର ସିଓଆର୍ ନନ୍ ସିଓଆର୍ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ତାଙ୍କ ଉପରେ କୌଣସି ଆକ୍ସନ୍ ବର୍ତ୍ତମାନ ସୁଦ୍ଧା ହେଉନାହିଁ। ତ ଆପଣ ଦେଖିବାକୁ ପାରିବେ, ଏଠି ଆପଣଙ୍କର ଯେଉଁମାନେ ରହୁଛନ୍ତି, ମାନେ ପଦାଧିକାରୀ ରହୁଛନ୍ତି ତାଙ୍କ, ଦେଖନ୍ତୁ, ଏଇଟା ରହିଛି କିଶୋରନଗର ବ୍ଲକ ଅନୁଗୁଳ, କେଉଁ ସ୍କୁଲ ସିଓଆର୍ ପାଇଛନ୍ତି, କେଉଁ ସ୍କୁଲ ସିଓଆର୍ ପାଇନାହାନ୍ତି, ଡିଟେଲ୍ ମୁଁ ଆପଣଙ୍କୁ ଏ ଇନଫର୍ମେସନ୍ ସେୟାର କରୁଛି। ଆପଣ ଡାଇରେକ୍ଟ ତା ଉପରେ ଯଦି ପାରିବେ ନିଜ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ର, ମୁଁ ଆପଣ ଦେଖ, ସୁନ୍ଦରଗଡ଼ରେ ଦେଖନ୍ତୁ, ସୁନ୍ଦରଗଡ଼ର ଏଇଟା ରହିଛି ଆପଣଙ୍କର ସିଓଆର୍ ଆପ୍ରୁଭଡ୍ ଏବଂ ଆପଣଙ୍କର 17-18 ମସିହା, 17ରୁ 20 କି 17ରୁ 18 କି 19-20, ଏସବୁ ପାଇଁ ସିଓଆର୍ ସେମାନେ ଗ୍ରାଣ୍ଟ କରିଛନ୍ତି ଏବଂ ଆପ୍ରୁଭଡ୍ ହେଇଛନ୍ତି। ଏବଂ ତାଙ୍କର ପର୍ଟିକୁଲାର ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଇନଫ୍ରାଷ୍ଟ୍ରକ୍ଚର ଅଛି ନା ନାହିଁ। ହଁ, ଆଉ ଗୋଟେ କଥା, ଆଉ ଗୋଟେ ଜିନିଷ ହେଲା, ବହୁତ ସାରା ପ୍ରାଇଭେଟ୍ ସ୍କୁଲ କହନ୍ତି, ଆପଣ ଦେଖନ୍ତୁ ନନ୍ ସିଓଆର୍ ସ୍କୁଲ ସୁନ୍ଦରଗଡ଼ କେତେ ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇ ସାରି ତାପରେ କହୁଛି। ଦେଖନ୍ତୁ, ଏଠି ବି ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଏସବୁ ସ୍କୁଲ ଆପଣଙ୍କର COR granted, non COR granted। ଏଟା ତାଲଚେର ରହିଛି, ତା ଅନୁଗୁଳ ତାଲଚେର। ଓକେ, ତ ଏଇଠି ଆପଣ ରହିଛି, ଏଠି ଆପଣଙ୍କର ରହିଛି ଅନୁଗୁଳର ରହିଛି, SSVM Angul ରହିଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଠି ଆପଣଙ୍କ ସେ ତାଲଚେର ରହିଛି, ଆପଣ ଦେଖନ୍ତୁ, ଅନୁଗୁଳ ତାଲଚେରର। ନେକ୍ସଟ ଆପଣଙ୍କୁ ତାଲଚେର। ଓକେ, ତ ଏଇଟା ରହିଛି ଆପଣଙ୍କର ଏଠି। ଇଏ ମହା ବହୁତ ଚାଲାକ ପଡ଼ିଗଲେ ଆଜ୍ଞା, ଏଇସବୁ ସ୍କୁଲ ଲିଷ୍ଟ ଦେଇଦେଲେ ଏବଂ COR school list, non COR school list ଚାରି ଛଅଟି ଦେଲେ। ଫିର୍ ବି ଜଣା ପଡ଼ିଯିବ ଗର୍ଦ୍ଦପୁର, କେନ୍ଦ୍ରାପଡ଼ା ଗର୍ଦ୍ଦପୁର ଅଞ୍ଚଳର, କାହିଁକିନା ଏଇସବୁ ସ୍କୁଲ ସିଓଆର୍ ଛାଡ଼ିଲା ପରେ ଅନ୍ୟ ସବୁ ସ୍କୁଲ ଆପଣଙ୍କର ସିଓଆର୍ ନାହିଁ ତାଙ୍କର। ଦେନ୍ ଆପଣଙ୍କର ରହିଛି, ନେକ୍ସଟ ଆପଣ ଦେଖାଉଛି, ଆପଣ ଦେଖନ୍ତୁ, ଏଇଟା 18-19 ମସିହାର ସିଓଆର୍ ନନ୍ ସିଓଆର୍ ଲିଷ୍ଟ, ଏଇଟା ବି ଆପଣ ଦେଖିପାରିବେ। ତ ଆପଣଙ୍କର ନିଜ ଅଞ୍ଚଳରେ ଆପଣ ଚେକ୍ କରିନିଅନ୍ତୁ। ଏଇଟା PDF ଆପଣ ଟେଲିଗ୍ରାମ ବାରମ୍ବାର କହୁଛି, ପାଇପାରିବେ, କୌଣସି ଅସୁବିଧା ଆପଣଙ୍କୁ ହେବନି। ତ ନେକ୍ସଟ ଆପଣ ରହିଛି ଆପଣଙ୍କର ସ୍କୁଲ, ଏଇସବୁ ସ୍କୁଲ। ଓକେ, ଏ PDF, total PDF ଆପଣ ପାଇପାରିବେ। ସମସ୍ତ PDF upload ହେଇସାରିଛି। ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ସେଇ ତୁମୁଡ଼ି ପଟଣା ଯେଉଁ ରହିଛି, ସେମାନେ ତାଙ୍କର ରହିଛି ଏବଂ ଏଠି ସେ କହିଛନ୍ତି ଯେ ତାଙ୍କ ପାଖରେ COR, non COR data available ନାହିଁ। ଏଇଟା ଠକିବା କଥା, ଆଉ କିଛି ନାହିଁ। ତ ଏଠି ଆପଣ ଦେଖନ୍ତୁ, ସିଓଆର୍ ଗ୍ରାଣ୍ଟେଡ୍ ଆପଣଙ୍କର 23ଟି। ଏ ବିଓ ବହୁତ ଚାଲାକ, 23ଟି ଏବଂ ନନ୍ ସିଓଆର୍ ଗ୍ରାଣ୍ଟେଡ୍ ତାଙ୍କର ନିଲ୍, ଅର୍ଥାତ୍ ତାଙ୍କ ବ୍ଲକ ନନ୍ ସିଓଆର୍ ଗ୍ରାଣ୍ଟେଡ୍ ସ୍କୁଲ ନାହିଁ। 23ଟି ସିଓଆର୍ ଗ୍ରାଣ୍ଟେଡ୍। ଏଇ ରହିଛନ୍ତି ପବ୍ଲିକ୍ ଇନଫର୍ମେସନ୍ ଅଫିସର। ମୁଁ ଆପଣଙ୍କୁ ଡେରାବିଶର କହିଦେବି, ଏଇଟା ଡେରାବିଶର। ଓକେ, ତ ଏଇଟା ରହିଛନ୍ତି ପତ୍ରପୁର, ଗଞ୍ଜାମ ପତ୍ରପୁର। ତ ତାଙ୍କ ପାଖରେ ଆପଣଙ୍କର ଲିଷ୍ଟ ଅଫ୍ ସିଓଆର୍ ଗ୍ରାଣ୍ଟେଡ୍ ଆପଣଙ୍କର ନଅଟି ସ୍କୁଲ ସେ ଦେଇଛନ୍ତି ଏବଂ ନନ୍ ସିଓଆର୍ ଏବଂ 10ଟି ଆପଣଙ୍କ ସ୍କୁଲ ବନ୍ଦ ହେଇ ଦେଇଛନ୍ତି, କିନ୍ତୁ ନନ୍ ସିଓଆର୍ ସ୍କୁଲ ଲିଷ୍ଟ ଦେଇନାହାନ୍ତି। ତେଣୁ ଦେବା ବି ଆବଶ୍ୟକତା ନାହିଁ, କାରଣ ଯେଉଁ ବ୍ଲକରେ ଏଇ ନଅଟି ସ୍କୁଲ ଛାଡ଼ିଦେଲା ପରେ ଅନ୍ୟ ଯେଉଁ ସ୍କୁଲ ଆପଣ ହାତ ମାରିବେ, ତାହା ନନ୍ ସିଓଆର୍। ଓକେ, ତ ଏଇ ରହିଥିଲା ସମ୍ପୂର୍ଣ୍ଣ ଡାଟା ମୁଁ ଆପଣଙ୍କୁ ଯାହା ଦେଖାଉଥିଲି, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିବା ଏବଂ କେଉଁ କେଉଁ ଜିଲ୍ଲାରେ କେତେ କେତେ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଉଛି ଏବଂ ତାପରେ ପ୍ରାଇଭେଟ୍ ସ୍କୁଲ ସିଓଆର୍ ନଥାଇ, ନନ୍ ସିଓଆର୍ ଥାଇ ମଧ୍ୟ ତା ବାରମ୍ବାର ଲେଟର୍ ହେଇସାରିଲା ପରେ ମଧ୍ୟ ତା ଉପରେ କୌଣସି ଆକ୍ସନ୍ ହେଉନାହିଁ। ଏହା ରହିଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଏହା ରହିଛି ପୁରା କରପ୍ଟେଡ୍ ଓଡ଼ିଶା ଏବଂ କରପ୍ଟେଡ୍ ଶିକ୍ଷା ବ୍ୟବସ୍ଥା, ଯାହା ବିରୁଦ୍ଧରେ ଆପଣ ଆକ୍ସନ୍ ନେବାର ଆବଶ୍ୟକତା ଅଛି ବର୍ତ୍ତମାନ। ନହେଲେ ଏଇ ଜିନିଷ ଗଡ଼ିଯିବ ସମୟ ଏବଂ ଆପଣଙ୍କର ହୁଏତ ଆପଣ ଆଉ 5 ବର୍ଷ ପରେ ଦେଖିବାକୁ ପାଇବେ, ହୁଏତ ଗଭର୍ଣ୍ଣମେଣ୍ଟ ସ୍କୁଲ 1000 2000 ଥିବ ଏବଂ ପ୍ରାଇଭେଟ୍ ସ୍କୁଲ 60,000 ଥିବ। ଏହା ରହିଛି ଓଡ଼ିଶାର ବାସ୍ତବିକ ସ୍ଥିତି। ଆକୁ ସୁଧାରିବା ପାଇଁ ଆପଣଙ୍କର ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ଉଦ୍ୟମ ଆବଶ୍ୟକ। ତ ଆଶା କରି ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି, ଯାହାଫଳରେ ହେଲ୍ପଫୁଲ୍ ରହିପାରିବେ। ମୁଁ ଆପଣଙ୍କୁ ପୁଣି ଥରେ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।